ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେତେଜଣ କହିଲେଣି ଇଟିଅଁଳା ଗଛର କେୟାର କିପରି ନେବ ଆମକୁ କୁହନ୍ତୁ। ନିହାତି ଭାବରେ ସବୁ ଗଛ ତ ମୁଁ ଦେଉଛି ଆପଣଙ୍କ ଅନୁରୋଧ କ୍ରମରେ, ନିହାତି ଭାବରେ ମୁଁ ଆଜି ଦେବି ଇଟିଅଁଳା ଗଛରେ କିପରି ଫୁଲ ଆସିବ, ଗଛ ମଧ୍ୟ ଗ୍ରୋଥ୍ ହେବ। ଆମେ ଖାଲି ଗଛଟିଏ ରଖିଦେଲେ ହେବନି ଫ୍ରେଣ୍ଡସ୍, ନିହାତି ଭାବରେ ତା'ର ଯତ୍ନ ନେବାକୁ ହେବ। ଆମେ ଯେମିତି ଛୁଆଟି ଜନ୍ମ ହେଲା ପରେ ତା'ର ଲାଳନ ପାଳନ, ତା'ର କେମିତି ଖାଇବ, କେମିତି ଗାଧେଇବା, କେମିତି ତେଲ ମାଲିସ କରିବା ସବୁ କରୁଛେ, ସେହିପରି ଭାବରେ ସେମିତି ମଧ୍ୟ ଗଛଟିର ଛୋଟ ଛୁଆକୁ ଯେପରି କେୟାର ନିଅନ୍ତି, ସେହିପରି ଭାବରେ ଗଛଟିକୁ କେୟାର ନେଲେ ବି, ଗଛର କେୟାର ନେଲେ ସେଇ ଗଛଟି ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ଆମକୁ ଦେବ। ତାହେଲେ ଆମେ କିପରି କେୟାର ନେବା ଦେଖନ୍ତୁ, ମୂଳରୁ ଶେଷ ଯାଏଁ ଗଛଟି ନିହାତି ଭାବରେ କେୟାର ବିଷୟ ଜାଣିପାରିବେ, ଭିଡ଼ିଓଟି ଦେଖନ୍ତୁ। ବର୍ତ୍ତମାନ ଆମେ କ'ଣ କରିବା ଫ୍ରେଣ୍ଡସ୍, ଗଛଟିର ମୂଳରୁ ଯାହା ଅନାବନା ଗଛ ଅଛି ଆମେ କାଢ଼ି ନେବା। ଦେଖନ୍ତୁ କେତେ ଘାସ ଅନାବନା ଗଛ ସବୁ ଅଛି, ଏଗୁଡ଼ିକ ଆମେ କାଢ଼ି ନେବା। ଦେଖନ୍ତୁ, ଏଗୁଡ଼ିକ ନ କାଢ଼ିଲେ ଆପଣଙ୍କର କ'ଣ ହେବ ନା, ଯେଉଁ ଫର୍ଟିଲାଇଜର୍ ଦେଇଥିବେ, ଯାହା ପୋଷକ ତତ୍ତ୍ୱ ସବୁ ଇଏ ନେଇଯିବ। ନେଇଗଲେ କ'ଣ ହେବ, ୟାର ଯେତିକି ଖାଦ୍ୟ ଖାଇବା କଥା ଇଏ ଖାଇପାରିବନି। ତାହେଲେ ଗଛଟି ଆମର ଗ୍ରୋଥ୍ ହେବାରେ ସହାୟକ ହେବନି କି ଫୁଲ ଦେବାରେ ମଧ୍ୟ ସମର୍ଥ ହେବନି। ସେଥିପାଇଁ ଆମେ କ'ଣ କରିବା, ଏ ଘାସ ଅନାବନା ଗଛ ମଧ୍ୟ କାଢ଼ି ନେବା। ଆଉ ଗୋଟିଏ ଜିନିଷ କରିବା ଫ୍ରେଣ୍ଡସ୍, ଗଛଟି ଧର ଏମିତି ଶୁଖିଯାଇଛି ଡାଳ ଗୁଡ଼ିକ, ସେଇ ଡାଳ ଗୁଡ଼ିକ ମଧ୍ୟ ଆମେ କାଟି ନେବା। ଦେଖନ୍ତୁ, କାଟି ନେବା। ଯଦି କାଟିବେନି ସେଗୁଡ଼ିକ କ'ଣ ହେବ ନା, ଗଛଟି ଆମର ଗ୍ରୋଥ୍ ହେବନି, ଗଛଟି ଗ୍ରୋଥ୍ ହେବନି। ଆମେ ଧୀରେ ଧୀରେ ଗଛର ଯେଉଁଠି ଯେଉଁଠି ଶୁଖି ଯାଇଛି ସେଠି କାଟିଦେବା। ଆପଣ କାଟି ନେଲା ପରେ ନିହାତି ଭାବରେ ଆପଣ କେୟାର ନେଲେ ଆପଣଙ୍କର ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେବ। ବର୍ତ୍ତମାନ ଆମେ ତ କାଟି ନେଲେ, ଆମେ କ'ଣ କରିବା, କୋଡ଼ା ଖୋସା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କୋଡ଼ା ଖୋସା କରିବା। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଦେଖନ୍ତୁ ଏ ଫୁଲ ଫୁଟିଗଲା ପରେ ଏଗୁଡ଼ିକ ମଞ୍ଜି ହେଇଯାଇଥିବ, ଆପଣ ଏଇଠୁ ଛିଣ୍ଡେଇ ନେବେ। ଶୁଖିଗଲା ପରେ ଭୁଲରେ ରଖିବେନି। ଗଛଟିରେ ଫୁଲ ଫୁଟି ସାରିଲା ପରେ ଏଇ ଯେଉଁ ମଞ୍ଜିଟି ଏଇଠୁ କାଟିଦେବେ, ତାହେଲେ ଆପଣଙ୍କର ଗଛଟି ଫଙ୍ଗସ୍ ହେବନି ଆଉ ବ୍ରାଞ୍ଚେସ୍ ଆସିକି ଆହୁରି ଫୁଲ ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ କୋଡ଼ା ଖୋସା କରୁଛି। ଆପଣଙ୍କୁ କହିଛି, ଯେତେବେଳେ ବି ଆପଣ ଗଛଟିର କେୟାର ନେଉଛନ୍ତି, 15 ଦିନକୁ ଥରେ ସବୁ ଗଛର କେୟାର ନିଅନ୍ତୁ। ଆପଣ କେୟାର ନେଲା ବେଳେ ହିଁ ଆପଣ ଟିକେ କୋଡ଼ା ଖୋସା କରିନିଅନ୍ତୁ, ନଚେତ୍ ଆପଣ ଯଦି ଖାଲି କୋଡ଼ା ଖୋସା କରିବେନି, ଖାଲି ଫର୍ଟିଲାଇଜର୍ ଦେଇଦେବେ, ତାହେଲେ କାମ ଭଲ ହେବନି। ଯେତିକି ହେବା କଥା ସେତିକିରେ ଗଛଟି ଗ୍ରୋଥ୍ ହେବନି କି ଫୁଲ ଏତେ ଦେବନି। ସେଥିପାଇଁ ଆପଣ କୋଡ଼ା ଖୋସା କରିନିଅନ୍ତୁ। ବର୍ତ୍ତମାନ କୋଡ଼ା ଖୋସା କରିନେଲି। ଆପଣ ଯେଉଁ ଗମଲାରେ ଲଗେଇଥିବେ ସେଇ ଗମଲା ହିସାବରେ ବି ଆପଣ ଫର୍ଟିଲାଇଜର୍ ଦିଅନ୍ତୁ। କୋଡ଼ା ଖୋସା କଲେ କ'ଣ ହେବ ନା, ଆମେ ଯେଉଁ ଫର୍ଟିଲାଇଜର୍ଟି ଦେବା ସେଇଠି ଅତି ଜଲ୍ଦି ଗ୍ରହଣ କରିବ, ଆଉ ମଧ୍ୟ ଅକ୍ସିଜେନ୍ ଭଲ ଭାବରେ ଗଛଟିକୁ ଯାଇପାରିବ, ଆଉ ମଧ୍ୟ ଡ୍ରେନେଜ୍ ମଧ୍ୟ ଭଲ ଭାବରେ ହେଇପାରିବ। ଦେଖନ୍ତୁ, ବର୍ତ୍ତମାନ ହଳଦିଆ ପତ୍ର ବି ଯଦି ଥିବ, ଶୁଖିଲା ପତ୍ର ଥିବ, ଆପଣ ମଧ୍ୟ କାଢ଼ିପାରିବେ। ଦେଖନ୍ତୁ, ଏଗୁଡ଼ିକ ରହିଲେ ଗଛଟି କ'ଣ ହେବ ନା, ଫଙ୍ଗସର ଶିକାର ହେବ। ସେଥିପାଇଁ ଆପଣ ଯାହା ଶୁଖିଲା ଡାଳ ପତ୍ର ଆପଣ ଯାହା ବି ଅଛି କାଢ଼ି ନେବେ। ନିହାତି ଭାବରେ ମୁଁ ଆପଣଙ୍କୁ ସବୁଥିରେ କହୁଛି, ଆପଣ ସେଗୁଡ଼ିକ ରଖନ୍ତୁ ନାହିଁ। ଗଛଟି ସୁନ୍ଦର ଦେଖାଯିବନି ସେଗୁଡ଼ିକ ରହିଲେ, ନା ଭଲ ଭାବରେ ଗ୍ରୋଥ୍ ମଧ୍ୟ ହେବନି କି ଫୁଲ ଏତେ ଦେବା କଥା ଯେତିକି ଦେବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ ଗମଲା ନେଉଛି। ଗୋଟିଏ ଗମଲାରେ କ'ଣ ନେଉଛି ନା, ଦେଖନ୍ତୁ, ଏଇଠି ହେଉଛି ଗୋବର ଖତ। ମୁଁ ବର୍ତ୍ତମାନ ଗୋବର ଖତ ନେବି। ଯେହେତୁ ଛୋଟିଆ ଗମଲାଟି, 6 ଇଞ୍ଚ ବାଇ 6 ଇଞ୍ଚର ଗମଲାଟି, ବର୍ତ୍ତମାନ ମୁଁ ଏତିକି ନେଉଛି ଗୋବର ଖତ। ଗୋବର ଖତ ନେଲା ପରେ ଗୋଟିଏ ଜିନିଷ ମୁଁ ଆଗରୁ କରିବି, ସେଇଠି କ'ଣ? ଏଇଠି ହେଉଛି ଫ୍ରେଣ୍ଡସ୍ ବୋରନ୍। ଏଇ ବୋରନ୍ଟିକୁ ଯଦି ଦେବେ, ଆପଣଙ୍କର ଗଛରେ ମଧ୍ୟ ବହୁତ ଫସ୍ଫରସ୍, ପୋଟାସିୟମ୍ ଗଛଟି ପାଇବ। ସେଥିପାଇଁ ବୋରନ୍ ମଧ୍ୟ ଟିକେ ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ବୋରନ୍ ଏତିକି ଦେବେ, ଅଳ୍ପ ଦେବେ, ବେଶୀ କ୍ୱାଣ୍ଟିଟି ଦେବେନି। ବୋରନ୍ ମଧ୍ୟ ଦେବେ। ଏଇଠିକି ଆପଣ କ'ଣ କରିବେ ନା, ଏମିତି ମାଟିରେ ମିଶାଇ ନେବେ।
ଦେଖନ୍ତୁ, ମୁଁ ମାଟିରେ ବର୍ତ୍ତମାନ ମିଶାଇ ନେଲି। ଏଇଠି ଆପଣଙ୍କର ଅଞ୍ଚଳରେ ଯଦି ଯେଉଁ ସିଡ଼୍ସ ଫିଡ଼୍ସ ମିଳେ, ସେଇ ଦୋକାନ, ମଞ୍ଜି ଦୋକାନରେ ହିଁ ମିଳିବ। ବୋରନ୍ ମାଗନ୍ତୁ, ନଚେତ୍ ଆପଣ ଅନଲାଇନ୍ରୁ ମଧ୍ୟ ଅର୍ଡ଼ର କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ବୋରନ୍ ପକାଇ ଟିକିଏ ମାଟିଟିକୁ ମିଶାଇ ନେଲି। ଏବେ ଆମେ କ'ଣ କ'ଣ ନେବା ଆଉ ଗଛ ପାଇଁ ଫର୍ଟିଲାଇଜର୍? ଏବେ ମୁଁ ନେଲି କିଛି ଗୋବର ଖତ। ଗୋବର ଆଉ କିଛି ନେବା। ଏଇ ଗୋବର ଖତରେ କ'ଣ ଅଛି ନା ନାଇଟ୍ରୋଜେନ୍ ଅଛି। ଏଇଠି ମଧ୍ୟ ଗଛକୁ ଗ୍ରୋଥ୍ କରିବ। ଗ୍ରୋଥ୍ କଲେ ହିଁ ଫ୍ରେଣ୍ଡସ୍ ଫୁଲ ଆସିଯିବ। ଆଉ ଏଇଠି ମଧ୍ୟ ନେବା କ'ଣ ଏଇଠି ନା ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆଟି ଦେଲେ ଗଛରେ nitrogen, phosphorus, potassium, sulphur, zinc ବହୁତ ପୋଷକ ତତ୍ତ୍ୱ ଅଛି। ଏଇଠି ଦେଲେ ଆମର ଗଛରେ ଭରପୁର ମାତ୍ରାରେ ଫୁଲ ଆସିବା ସଙ୍ଗେ ସଙ୍ଗେ ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ନେବି ନିମ୍ବ ପିଡ଼ିଆ। ବର୍ତ୍ତମାନ ନିମ୍ବ ପିଡ଼ିଆ ମୁଁ ଦେଇନେଲି। ଦେଖନ୍ତୁ, ଅଳ୍ପ ଅଛି ଏଥିରେ, ମୁଁ ଝାଡ଼ି ନେଉଛି। ଆଉ ଟିକେ ଅଛି, ଆଉ ଗୋଟେ ଗଛ ପାଇଁ ବି ହେବ। ଦେଖନ୍ତୁ, ଯଦି ଆପଣଙ୍କର ନିମ୍ବ ପିଡ଼ିଆ ମିଳୁଛି ଆପଣଙ୍କ ଅଞ୍ଚଳରେ କିଣନ୍ତୁ, ନଚେତ୍ ବି ଅନଲାଇନ୍ରୁ ଅର୍ଡ଼ର କରନ୍ତୁ। କିମ୍ବା ନିମ୍ବ ପତ୍ର ଯଦି ମିଳୁଛି, ମୁଁ ଆପଣଙ୍କୁ ଦେଇସାରିଛି ଭିଡ଼ିଓଟି, ସେଇଠି ମଧ୍ୟ ଆପଣ ନିମ୍ବ ପିଡ଼ିଆ ତିଆରି କରିପାରିବେ। ବର୍ତ୍ତମାନ ମୁଁ ଏଇ ତିନୋଟି ଜିନିଷ ଦେଲି। କ'ଣ ଦେଲି ନା ଫାଷ୍ଟରେ ବୋରନ୍ ପକାଇକି ମିଶାଇ ନେଲି। ମିଶାଇ ସାରିକି ପକାଇଲି ଗୋବର ଖତ, କିନ୍ତୁ ଶୁଖିଲା ହେଇଥିବା ଦରକାର। ସେ ଗୋବର ଖତଟି କଞ୍ଚା ବିଲକୁଲ ଦେବେନି, ଶୁଖିଲା ଆଉ ବହୁତ ଦିନର ହେଇଥିଲେ ସେଥିରେ ବହୁତ ପୋଷକ ତତ୍ତ୍ୱ ଥିବ। ସେଥିପାଇଁ ପୁରୁଣା ଗୋବର ଖତ, ଆଉ କିଛି ନେଲି କ'ଣ ନା ନିମ୍ବ ପିଡ଼ିଆ, ଆଉ କିଛି ନେଲି ସୋରିଷ ପିଡ଼ିଆ। ବର୍ତ୍ତମାନ ଆମେ କ'ଣ କରିବା? ମିଶାଇ ନେବା। ବର୍ତ୍ତମାନ ମୁଁ ମିଶାଇ ନେଲି। ମିଶାଇ ସାରି ଆମେ ଚାରିପଟେ, ଗଛ ଚାରିପଟେ ଦେଇନେବା। ଦେଖନ୍ତୁ, ଗଛର ମୂଳରେ ଚାରିପଟେ ଯାକ ଦେଇନେବା। ବର୍ତ୍ତମାନ ମୁଁ ମିଶାଇ ନେଲି ମାଟି ଦେହରେ, ବର୍ତ୍ତମାନ ମୁଁ ପକାଇ ନେଲି। ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ ମାଟି ସବୁ ଆମେ କୋଡ଼ା ଖୋସା କରିଥିଲେ, ସେଇ ମାଟିରେ ଆମେ ପୁନର୍ବାର ଏଇ ଖତ ମିକ୍ସଚରଟିକୁ ଗୋଳେଇ ନେବା। ଦେଖନ୍ତୁ, ଏମିତି ଗୋଳେଇଲେ କ'ଣ ହେବ? ଯେତିକି ଆପଣ ଫର୍ଟିଲାଇଜର୍ ଦେଇଥିବେ, ସେ ଫର୍ଟିଲାଇଜର୍ ଗୁଡ଼ିକ ମିଶିଯିବ। ଯେଉଁ କୋଡ଼ା ଖୋସା କରିଛନ୍ତି ତ ମାଟିଟି ହାଲକା ହେଇଛି, ଆରାମରେ ମିଶିଯାଇ ପାରିବ। ଦେଖନ୍ତୁ, ଏଇ ଗଛର ମୂଳରେ ଆପଣ ଯେତେବେଳେ ବି ଖତ ଦେଉଛନ୍ତି, ଧର ବ୍ରାଞ୍ଚେସ୍ ଗୁଡ଼ିକ ବାହାରିଛି, ତାର ଉପରେ ମାଟିଟି କି ଖତ ଯଦି ରହିଯାଉଛି, ଆପଣ ଏହିପରି ଭାବରେ କାଢ଼ି ନେଉଥିବେ। ଦେଖନ୍ତୁ, ଏଥିରେ ମାଟି ଲାଗିଯାଉଛି, ବଢ଼ିପାରିବନି। ମାଟିଟି ରହିଲେ ସେଠି ପଚିଯିବ। ସେଥିପାଇଁ ଆପଣ ସେ ମୂଳରୁ ମଧ୍ୟ କାଢ଼ି ନେବେ ମାଟିଟି। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଗଛଟିରେ ଟୋଟାଲ ପୋକ ନାହିଁ। ଏଥିରେ ଏଇ ଜଉ ପୋକ ମଧ୍ୟ ଏଥିରେ ମଧ୍ୟ ଲାଗନ୍ତି, ଲାଗିକି ବି ଗଛଟି ନଷ୍ଟ କରିଦେବେ, ଫୁଲ ମଧ୍ୟ ଫୁଟିବନି। ଆପଣ କ'ଣ କରିବେ ନା ଗୋଟିଏ 15 ଦିନ କିମ୍ବା ମାସକୁ, ଫାଷ୍ଟରେ ଯଦି ପୋକ ହେଇଛି 15 ଦିନକୁ ଥରେ ଦୁଇଥର ପକାଇଦେବେ, ତାପରେ ମାସକୁ ଗୋଟିଏ ଥର ଦେବେ, ସ୍ପ୍ରେ କରିବେ। ନିମ୍ ଅଏଲ୍ ପକାଇ ନେବେ 1 ଲିଟରରେ 5 ml, ଆଉ ଡିସ୍ ୱାଶ୍ କି ହ୍ୟାଣ୍ଡ ୱାଶ୍ ପକାଇ ନେବେ 2-4 ଟୋପା ପକାଇକି ସ୍ପ୍ରେ କରିନେବେ। କରିନେଲେ ତାହେଲେ ଆପଣଙ୍କର ବିଲକୁଲ ଗଛଟିରେ ଖରାପ ହେବନି, ଗଛଟି ଗ୍ରୋଥ୍ ହେବ, ଆଉ ଏହିପରି ଫୁଲ ମଧ୍ୟ ଆସିବ ବଡ଼ ବଡ଼ ସାଇଜ୍ର, ଆଉ ବହୁତ ମଧ୍ୟ ଫୁଲ ପାଇବେ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କିପରି ଭାବରେ ଇଟିଅଁଳା ଗଛର କେୟାର ନେବେ, କେମିତି ଫୁଲ ଆସିବ, କେମିତି ଭଲ ଫୁଲ ହେବ, ବଡ଼ ବଡ଼ ସାଇଜ୍ର ଫୁଲ ଆସିବ, ଗଛଟି ମଧ୍ୟ ଗ୍ରୋଥ୍ ହେବ। ମୁଁ ଆପଣଙ୍କୁ ତ ସବୁ କହିଲି, ଆଉ ଦେଖିଲେ ତ ମଧ୍ୟ କେତେ ବଡ଼ ବଡ଼ ସାଇଜ୍ର ମଧ୍ୟ ଫୁଲ ଆସିଛି, କେତେ ସୁନ୍ଦର ଫୁଲ ଆସିଛି, ଆଉ ଗଛଟି ମଧ୍ୟ କେତେ ଗ୍ରୋଥ୍ ହେଇଛି। ଆପଣ ଏହିପରି କେୟାର ନିଅନ୍ତୁ, ଆପଣ ନିଶ୍ଚିତ ଭାବରେ ବହୁତ ଫୁଲ ପାଇବେ, ଗଛଟି ମଧ୍ୟ ଗ୍ରୋଥ୍ ହେବ ଆଉ ସୁନ୍ଦର ମଧ୍ୟ ଲାଗିବ। ଆପଣ ଫୁଲ ଠାକୁରଙ୍କୁ ଦିଅନ୍ତୁ କିମ୍ବା ଆପଣ ମୁଣ୍ଡରେ ଲଗାନ୍ତୁ, କେତେ ଖୁସି ଲାଗିବ ଫ୍ରେଣ୍ଡସ୍। ନିହାତି ଭାବରେ ମଲ୍ଲି, ଯେଉଁ ମଲ୍ଲି ଫୁଲ ଫୁଟିଥିବ ବାଡ଼ିରେ, ସେଇ ମଲ୍ଲି ଫୁଲରେ ଯଦି ଇଟିଅଁଳାଟି ଗୁନ୍ଥିକି ଲଗାନ୍ତି କେତେ ସୁନ୍ଦର ଲାଗିବ ଫ୍ରେଣ୍ଡସ୍, ଭଲ ଲାଗିବ ନା? ମୋତେ ତ ଭଲ ଲାଗେ, ମୁଁ ତ ଲଗାଏ ମୁଣ୍ଡରେ ଆଉ ଠାକୁରଙ୍କୁ ମଧ୍ୟ ଦିଏ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣ ମୋତେ କମେଣ୍ଟରେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ଜୟ ଶ୍ରୀରାମ।